ରାସ୍ତାରେ ଯାଉଥିବା ପର୍ଯ୍ୟଟକ, ପଥଚାରୀ, ଡ୍ରାଇଭରଙ୍କ ସୁବିଧା ଉଦ୍ଦେଶ୍ୟରେ ସରକାର ତିଆରି କରିଛନ୍ତି ପଥପ୍ରାନ୍ତ କେନ୍ଦ୍ର। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମା ମେଟାକାନୀ ମନ୍ଦିର ନିକଟରେ ସମ୍ବଲପୁର ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ ହୋଇଛି। ମାଙ୍କ ପାଖକୁ ଆସୁଥିବା ପର୍ଯ୍ୟଟକ ଏଠାରେ ଗାଡ଼ି ପାର୍କିଂ କରିବେ। ଖିଆପିଆ ସହ ଶୌଚାଳୟ, ମୋବାଇଲ ଚାର୍ଜିଂ ଏବଂ ଡ୍ରାଇଭରଙ୍କ ବିଶ୍ରାମ ସୁବିଧା ରହିଛି। ନିର୍ମାଣର 3 ବର୍ଷ ଯାଏ ଠିକ୍ଠାକ୍ ଚାଲିଥିଲା। 6 ମାସ ହେବ ବନ୍ଦ ହୋଇପଡ଼ିଛି।
ହଜାର ହଜାର ଲୋକମାନେ ଦର୍ଶନ କରବାର୍ ଲାଗି ମନ୍ଦିରକେ ଆସୁଛନ୍, କିଛି ସୁବିଧା ନାଇଁ ପାଇପାରବାର୍ କି। ଲାଇନ୍ର ଅସୁବିଧା ଅଛି, ଲାଇଟ୍ ଫାଇଟ୍ ଜଲବାର୍ ନାଇଁ କି ତାର ସୁବିଧା ପତ୍ର କିଛି ନାଇଁ କରବାର୍ କି। ପିଲାମାନେ କେହି ନାଇଁ ରହବାର୍, କେତେବେଳେ ତାଲା ପକେଇ ଦେଇକିରି ଭାଗୁଛନ୍, କେତେବେଳେ ଆର୍ କାଣା ହେଇକିରି ତ ଅଛେ। ବହୁତ ଅପରିଷ୍କାର ହେଇକିରି ଅଛି। ତାର ସୁବିଧା ପତ୍ର ଟିକେ କଲେ ଭଲ ହେତା।
बिल्कुल कोई सुविधा ही नहीं। वो बना था सिर्फ नाम का, अब काम का नहीं है। 5-6 महीने से सर बंद है, कोई सुविधा नहीं है। 5-6 महीने हम एक साल से ये रूट में चल रहे हैं। पहले था, पहले पानी उनी सफा सुथरा, कोई आपको कचरा नाम का यहाँ पर चीज़ नहीं। मतलब आदमी को व्यवस्था जैसा होना चाहिए, एक हम लोग को भी ड्राइवर को वो व्यवस्था था, लेकिन अब कोई व्यवस्था नहीं सर।
ଚାରିଆଡ଼େ ଅଳିଆ ଆବର୍ଜନା ଭର୍ତ୍ତି, ଘାସ ଉଠିଗଲାଣି। ଟ୍ରକ୍ ଚାଳକ ହୁଅନ୍ତୁ କି ପର୍ଯ୍ୟଟକ, ପଥପ୍ରାନ୍ତ କେନ୍ଦ୍ର ସୁବିଧା ନ ପାଇ ଗଛ ମୂଳେ କି ପେଟ୍ରୋଲ ପମ୍ପ ଦେଖି ବିଶ୍ରାମ ନେଉଛନ୍ତି। ଏପଟେ ପଥପ୍ରାନ୍ତ କେନ୍ଦ୍ରଟି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସୁବର୍ଣ୍ଣପୁର ଜିଲ୍ଲାରେ 2ଟି ପଥପ୍ରାନ୍ତ ସୁବିଧା କେନ୍ଦ୍ର ରହିଛି। ଏଥିପାଇଁ 2 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ବନ୍ଦ ଯୋଗୁଁ ପର୍ଯ୍ୟଟକ ଓ ଗାଡ଼ି ଚାଳକ ଅସୁବିଧା ଭୋଗୁଥିବା ବେଳେ ଜିଲ୍ଲାପାଳ କହିଛନ୍ତି, କିଛି ଅସୁବିଧା ପାଇଁ ବନ୍ଦ ରହିଛି, ଖୁବ୍ ଶୀଘ୍ର ଚାଲୁ କରାଯିବ।
ବହୁତ ଦିନରୁ ଏଇ ଅଭିଯୋଗଟା ଅଛେ। ଏଇଟା ଆଜି ନାଇଁ, 6 ମାସ ହେଲାନ ମୁଇଁ ଆମେ ମାନେ ବିରୋଧ କରି ଆସିଛୁ ଆର୍ ବହୁତ ଥର ବି ଲେଖିକିରି ଆମେ ଦଉଛୁ, ଅଭିଯୋଗ ବି କରୁଛୁ। ଯେନ୍ ବ୍ଲକମାନଙ୍କୁ ଗ୍ରିଭେନ୍ସ ହଉଛେ, ସେଥିରେ ବି ଦିଆଯାଉଛି, କିନ୍ତୁ କେହି ବି ନାଇଁ ଶୁଣବାର୍। କାଁ କରି ବୋଲେ ଏଇଟା ଗୋଟେ ନ୍ୟାସନାଲ୍ ହାଇୱେ, ନ୍ୟାସନାଲ୍ ହାଇୱେରେ ହଜାର ହଜାର ଲୋକ ଯାଉଛନ୍। ଏଇ ଜାଗାରେ ଗୋଟେ ମାଆଙ୍କର ପୀଠ ଅଛେ, ଯେନ୍ ପୀଠରେ ଅନ୍ୟ ଜିଲ୍ଲାର ବି ଲୋକମାନେ ଆସୁଛନ୍। ଯେନ୍ଥିର୍ଲାଗି ମାନେ ଇନେ ଯେନ୍ ସୁବିଧା କେନ୍ଦ୍ରଟେ ଖୋଲା ହେଇଛେ, ସେ ସୁବିଧା କେନ୍ଦ୍ରରେ ବର୍ତ୍ତମାନ ହଇରାଣ କେନ୍ଦ୍ର ହେଇଗଲାନ।
ପୂର୍ବରେ ତାକୁ ଆମେ ରନ୍ କରୁଥିଲୁ, ବଟ୍ then instruction ଆସିଥିଲା that that has to be handed over to NSHG. So that process could not be completed due to some reason. ଏବେ ଆମେ ଦେଖିକି ତାକୁ NSHG କୁ ହ୍ୟାଣ୍ଡ ଓଭର କରିକି ତାକୁ ତାର ପରିଚାଳନା କରେଇବୁ।
ଲୋକଙ୍କ ସୁବିଧା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବରୁ ଏହାର ସୁଫଳ ମିଳୁନାହିଁ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।